ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବରେ ଆସାମରୁ ସବୁ ପ୍ରକାରର କୋଭିଡ କଟକଣା ହଟାଇ ଦିଆଯାଇଛି। ଆଜିଠୁ ସ୍କୁଲ କଲେଜ ପୂର୍ବପରି ଚାଲିବ। ସିନେମା ହଲ୍, ସାଧାରଣ ସଭା, ବିବାହ ଉତ୍ସବରେ କୌଣସି କଟକଣା ରହିବ ନାହିଁ। କେବଳ ତିନିଟି ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଟିକା ନେବାକୁ ପଡ଼ିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 95% ଲୋକଙ୍କୁ କରୋନାର ଦୁଇଟି ଡୋଜ୍ ଟିକା ଦିଆସରିଲାଣି। ମାର୍ଚ୍ଚ 2020ରେ ଆସାମରେ କରୋନା କଟକଣା ଲାଗୁ କରାଯାଇଥିଲା। ମାର୍ଚ୍ଚ 25 ତାରିଖରେ ସାରା ଦେଶରେ ତାଲାବନ୍ଦ ବେଳେ ରାଜ୍ୟରେ ପ୍ରଥମ ଥର କଟକଣା ହୋଇଥିଲା। ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବରେ ଆସାମରୁ ସବୁ ପ୍ରକାରର କୋଭିଡ କଟକଣା ହଟାଇ ଦିଆଯାଇଛି। ଆଜିଠୁ ସ୍କୁଲ କଲେଜ ପୂର୍ବପରି ଚାଲିବ। ସିନେମା ହଲ୍, ସାଧାରଣ ସଭା, ବିବାହ ଉତ୍ସବରେ କୌଣସି କଟକଣା ରହିବ ନାହିଁ। କେବଳ ତିନିଟି ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଟିକା ନେବାକୁ ପଡ଼ିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 95% ଲୋକଙ୍କୁ କରୋନାର ଦୁଇଟି ଡୋଜ୍ ଟିକା ଦିଆସରିଲାଣି। ମାର୍ଚ୍ଚ 2020ରେ ଆସାମରେ କରୋନା କଟକଣା ଲାଗୁ କରାଯାଇଥିଲା। ମାର୍ଚ୍ଚ 25 ତାରିଖରେ ସାରା ଦେଶରେ ତାଲାବନ୍ଦ ବେଳେ ରାଜ୍ୟରେ ପ୍ରଥମ ଥର କଟକଣା ହୋଇଥିଲା। ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।